କିପରି ଅଛି ମୋର ପ୍ରିୟର ପିଲାମାନେ? ଭଲ ଅଛ ନା? ପିଲାମାନେ, ଆଜି ମୁଁ ତୁମ ପାଇଁ ଏକ ଏମିତି କାହାଣୀ ଆଣିଛି, ଯାହା ଶୁଣିବା ପରେ ତୁମେମାନେ ନିଶ୍ଚିତ ତୁମ ସାଙ୍ଗମାନଙ୍କ କଥା ଶୁଣିବ। ଆଉ ଏହା ଏକ ମଜାଦାର କାହାଣୀ ବି ଅଟେ। ମୁଁ ତୁମକୁ ଏଇ କାହାଣୀ କହିବା ପୂର୍ବରୁ ମୋତେ ଆଉ ଗୋଟିଏ କଥା କହିବାକୁ ଦିଅ। ପିଲାମାନେ, ତୁମେ ଜାଣିଛ ମୋ ପାଖରେ ଯାଦୁ କଲମ ଅଛି ଏବଂ ଆଜି ନା ତୁମେ କେହି ବି ତୁମ ହୋମୱାର୍କ କରିବ ନାହିଁ। ମୁଁ ତୁମ ସମସ୍ତ ହୋମୱାର୍କ ଏଇ ଯାଦୁ କଲମରେ ସମାପ୍ତ କରିବି। ତୁମେ ମୋ କଥା ଶୁଣି ଉପଭୋଗ କଲ ନା? ପିଲାମାନେ, ଏହା ମଧ୍ୟ ତୁମ ସହିତ ଘଟେ ଯେ କେହି ତାଙ୍କ କଥା କୁହନ୍ତି ଏବଂ ଆମେ ତାଙ୍କ କଥାକୁ ବିଚାର ନ କରି ବାସ୍ ତାଙ୍କ ଉପରେ ବିଶ୍ୱାସ କରୁ। ଏହାପରେ କ'ଣ ଆମର ହିଁ କ୍ଷତି ହୁଏ, ହୁଏ ନା ଆମର କ୍ଷତି? ତ ଚାଲ, ଏଇ କାହାଣୀକୁ ମୁଁ ଆଜି ତୁମମାନଙ୍କୁ ବୁଝେଇବି, ଯତ୍ନର ସହିତ ଶୁଣିବ। ଏହା ବହୁତ ଦିନ ପୂର୍ବର କଥା। ଜଣେ ଶିକାରୀ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲା। ସେ ଆକାଶରେ ଉଡ଼ିଥିବା ପକ୍ଷୀମାନଙ୍କୁ ଧରିବା ପାଇଁ ଏକ ଜାଲ ସ୍ଥାପନ କଲା, କିନ୍ତୁ ଗୋଟିଏ ବି ପକ୍ଷୀ ତା ଜାଲରେ ଧରା ପଡ଼ିଲେ ନାହିଁ। ଶିକାରୀ ଦୁଃଖିତ ହେଲା। ବହୁତ ଚେଷ୍ଟା ପରେ ଗୋଟିଏ ଚିଲ ତା ଜାଲରେ ଧରା ପଡ଼ିଲା। ଶିକାରୀ ବହୁତ ଖୁସି ଥିଲା ଏବଂ ଭାବିବାକୁ ବି ଲାଗିଲା, ଆଜି ତ ଖାଦ୍ୟର ଯୋଗାଡ଼ ହେଇଗଲା। ଶିକାରୀଟି ଚିଲକୁ ଜାଲରେ ବାହାର କରି ଗାଁ ଆଡ଼କୁ ଚାଲିଗଲା। ରାସ୍ତା ମଝିରେ ଚିଲ ଶିକାରୀକୁ କହିଲା, ଆରେ ଶିକାରୀ ଭାଇ, ତୁମେ ମୋତେ କାହିଁକି ନେଉଛ? ଶିକାରୀ କହିଲା, ମୁଁ ଘରକୁ ଯାଇ ତୁମକୁ ମାରିକି ତୁମକୁ ଖାଇନେବି। ଚିଲଟି ଭାବିଲା ଯେ ବର୍ତ୍ତମାନ ମୋର ତ ମୃତ୍ୟୁ ନିଶ୍ଚିତ। ଏହା ଭାବି ସେ କିଛି ସମୟ ଶାନ୍ତ ରହିଲା। ପୁଣି କହିଲା, ଦେଖ ଭାଇ, ମୁଁ ଯେଉଁ ଜୀବନ ବଞ୍ଚିବାକୁ ଚାହୁଁଥିଲି ତାହା ତ ବଞ୍ଚି ଯାଇଛି ଏବଂ ବର୍ତ୍ତମାନ ମୁଁ ମରିବାକୁ ନିଶ୍ଚିତ। କିନ୍ତୁ ମରିବା ପୂର୍ବରୁ ମୋର ଶେଷ ଇଚ୍ଛା ଅଛି, ତୁମେ ଏହା ପୂରଣ କରିବ କି? ଶିକାରୀ ତୁରନ୍ତ କହିଲା, ମୋତେ ତୁମର ଇଚ୍ଛା କୁହ। ଚିଲ କହିଲା, ମୁଁ ମରିବା ପୂର୍ବରୁ ମୁଁ ତୁମକୁ ଦୁଇଟି ଶିକ୍ଷା ଦେବାକୁ ଚାହେଁ। ଏହାକୁ ଭଲ ଭାବରେ ଶୁଣ ଏବଂ ଏହା ସର୍ବଦା ମନେ ରଖ। ପ୍ରଥମଟି ହେଉଛି, ବିନା ପ୍ରମାଣରେ ନିଜେ ଚିନ୍ତା ନ କରି କାହାରି ବି କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଏବଂ ଦ୍ୱିତୀୟଟି ହେଉଛି, ଯଦି ଆପଣଙ୍କ ସହିତ କୌଣସି ବି ଖରାପ ଘଟଣା ଘଟେ କିମ୍ବା ଆପଣଙ୍କ ହାତରୁ କିଛି ବି ପଡ଼ିକି ଭାଙ୍ଗିଯାଏ, କିଛି ବି ଅଘଟଣ ଘଟେ, ତାହେଲେ କେବେ ବି ଦୁଃଖିତ ହେବା ଉଚିତ ନୁହେଁ। ଶିକାରୀ ଚିଲର କଥା ଶୁଣି ପୁଣି ତାର ପଥରେ ଚାଲିବାକୁ ଲାଗିଲା। କିଛି ସମୟ ପରେ ଚିଲ ଶିକାରୀକୁ କହିଲା, ଶିକାରୀ ଭାଇ, ମୋତେ ଗୋଟିଏ କଥା କୁହ, ଯଦି ମୁଁ ତୁମକୁ କିଛି ଦେବି ଯାହା ତୁମକୁ ରାତାରାତି ଧନୀ କରିବ, ତୁମେ ମୋତେ ମୁକ୍ତ କରିବ କି? ଶିକାରୀ ସଙ୍ଗେ ସଙ୍ଗେ ଅଟକି ଗଲା ଏବଂ କହିଲା, ସେଇଟା କ'ଣ, ମୋତେ ଶୀଘ୍ର କୁହ ତ। ଚିଲ ପକ୍ଷୀ କହିଲା, ବାସ୍ତବରେ ବହୁ ପୂର୍ବରୁ ମୁଁ ଏକ ରାଜପ୍ରାସାଦ ନିକଟରେ ହୀରା ପାଇଥିଲି, ଯାହାକୁ ମୁଁ ଉଠାଇ ଏକ ଗୁପ୍ତ ସ୍ଥାନରେ ରଖିଥିଲି। ଯଦି ମୁଁ ଆଜି ମରିଯାଏ ତେବେ ସେଇ ହୀରା ପଡ଼ି ପଡ଼ି ନଷ୍ଟ ତ ହୋଇଯିବ। ତେଣୁ ମୁଁ ଭାବିଲି, ଯଦି ତୁମେ ମୋତେ ଏହା ବଦଳରେ ଛାଡ଼ିଦିଅ ତେବେ ମୋର ଜୀବନ ମଧ୍ୟ ରକ୍ଷା ପାଇବ ଏବଂ ତୁମର ଦାରିଦ୍ର୍ୟ ମଧ୍ୟ ସବୁଦିନ ପାଇଁ ଶେଷ ହୋଇଯିବ। ଏହା ଶୁଣି ଶିକାରୀ ବିନା ଦ୍ୱନ୍ଦ୍ୱରେ ଚିଲକୁ ମୁକ୍ତ କରିଦେଲା ଏବଂ କହିଲା, ଯାଅ, ସେ ହୀରାକୁ ଆଣି ମୋତେ ଦିଅ। ଏହାପରେ ଚିଲ ଉଡ଼ି ଗଛର ଉପର ଡାଳ ଯାଇ ବସିଗଲା ଏବଂ ତାକୁ କହିଲା, ଶିକାରୀ ଭାଇ, କିଛି ସମୟ ପୂର୍ବରୁ ମୁଁ ତୁମକୁ କିଛି ଶିକ୍ଷା ଦେଇଥିଲି, ଯାହାକି ତୁମେ ଏବେ ଅନୁସରଣ କଲ ନାହିଁ। ସତ କହିବାକୁ ଗଲେ ମୋ ପାଖରେ କୌଣସି ବି ହୀରା ନାହିଁ। ମୁଁ ତୁମଠାରୁ ମୁକ୍ତ ହେବା ପାଇଁ କୌଶଳ ବ୍ୟବହାର କରିଥିଲି ଏବଂ ଦେଖିଲି ବର୍ତ୍ତମାନ ମୁଁ ମଧ୍ୟ ମୁକ୍ତ ଅଛି। ଏହା ଶୁଣି ଶିକାରୀ ବହୁତ ଦୁଃଖ ଅନୁଭବ କଲା ଏବଂ ଅନୁତାପ ବି କଲା। ତାପରେ ଚିଲ ପୁନର୍ବାର କହିଲା, ତୁମେ ମୋର ଦ୍ୱିତୀୟ ଶିକ୍ଷା ଭୁଲି ଯାଇଛ ଯେ ଯଦି କିଛି ଖରାପ ଘଟେ ତେବେ କେବେ ବି ଭୁଲ ଅନୁତାପ କରିବା ଉଚିତ ନୁହେଁ। ଏବଂ ଏହା କହି ଚିଲଟି ଉଡ଼ିଗଲା। ତେବେ ପିଲାମାନେ, କିପରି ଲାଗିଲା ତୁମମାନଙ୍କୁ ଏଇ କାହାଣୀ? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ କେବଳ କାହାର ଶବ୍ଦକୁ ଶୁଣିବା ଦ୍ୱାରା କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ତୁମେ ପ୍ରଥମେ ସେ ବିଷୟରେ ଚିନ୍ତା କରିବା ଉଚିତ, ପ୍ରମାଣ ଆଧାରରେ ତାକୁ ପରୀକ୍ଷା ନିରୀକ୍ଷା ବି କରିବା ଉଚିତ, ନଚେତ୍ ଆମେ ବି ହଇରାଣ ହୋଇଯିବା। ଯଦି ଆମେ ଯାହା ଚାହୁଁ ତାହା ପାଉନାହୁଁ, ତେଣୁ ଏହା ପଛରେ ଅଧିକ ଦୁଃଖିତ କିମ୍ବା ବିବ୍ରତ ହେବା ପରିବର୍ତ୍ତେ ଭୁଲରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତରେ ସତର୍କ ହେବା ଉଚିତ। ପିଲାମାନେ, ତୁମେ ବର୍ତ୍ତମାନ ଭାବୁଥିବ ଯେ ମୋର ତୁମମାନଙ୍କର ହୋମୱାର୍କ ଏଇ ଯାଦୁ କଲମ କରିଦେବ ନା ନାଇଁ ନା? ତ ପିଲାମାନେ, ତୁମେ ତ ଏଇ କାହାଣୀରୁ ନିଶ୍ଚୟ ଶିଖିଥିବ। ତ ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।